ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟର ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: କର୍ଷୟନ୍ତଃ ଶରୀରସ୍ଥଂ ଭୂତଗ୍ରାମମଚେତସଃ ମାଂ ଚୈବାନ୍ତଃ ଶରୀରସ୍ଥଂ ତାନ୍ ବିଦ୍ୟାସୁରନିଶ୍ଚୟାନ୍। ଅର୍ଥାତ୍ ଶରୀର ରୂପରେ ଅବସ୍ଥିତ ଭୂତ ସମୁଦାୟକୁ ଏବଂ ଅନ୍ତଃକରଣରେ ସ୍ଥିତ ମୋତେ ଅର୍ଥାତ୍ ପରମାତ୍ମାଙ୍କୁ ମଧ୍ୟ କୃଶ କରାଯାଉଥିବା ସେହି ଅଜ୍ଞାନୀମାନଙ୍କୁ ଆସୁର ସ୍ୱଭାବ ଧରିଥିବା ଲୋକ ବୋଲି ଜାଣ। ପ୍ରଶ୍ନ: ଶରୀର ରୂପରେ ସ୍ଥିତ ଭୂତ ସମୁଦାୟର ଅର୍ଥ କ'ଣ? ଉତ୍ତର: ପଞ୍ଚମହାଭୂତ, ମନ, ବୁଦ୍ଧି, ଅହଙ୍କାର, 10 ଇନ୍ଦ୍ରିୟ ଏବଂ 5 ଇନ୍ଦ୍ରିୟର ବିଷୟ, ଏହି 23 ତତ୍ତ୍ୱସମୂହର ନାମ ଭୂତ ସମୁଦାୟ। ଏହାର ବର୍ଣ୍ଣନା 13 ଅଧ୍ୟାୟର ପଞ୍ଚମ ଶ୍ଲୋକରେ କ୍ଷେତ୍ର ନାମରେ କରାଯାଇଛି। ପ୍ରଶ୍ନ: ସେହି ଲୋକମାନେ ଭୂତ ସମୁଦାୟକୁ ଏବଂ ଅନ୍ତଃକରଣରେ ସ୍ଥିତ ମୋତେ ଅର୍ଥାତ୍ ପରମାତ୍ମାଙ୍କୁ ମଧ୍ୟ କୃଶ କରିଦିଅନ୍ତି, ଏହାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଶାସ୍ତ୍ରର ବିପରୀତ ମନମୁଖୀ ଘୋର ତପ କରୁଥିବା ଲୋକେ ନାନା ପ୍ରକାର ଭୟାନକ ଆଚରଣ ଦ୍ୱାରା ଉପରୋକ୍ତ ଭୂତ ସମୁଦାୟକୁ ଅର୍ଥାତ୍ ଶରୀରକୁ କ୍ଷୀଣ ଓ ଦୁର୍ବଳ କରିଦିଅନ୍ତି। କେବଳ ସେତିକି ନୁହେଁ, ସେମାନେ ନିଜର ଘୋର ଆଚରଣ ଦ୍ୱାରା ଅନ୍ତଃକରଣରେ ସ୍ଥିତ ପରମାତ୍ମାଙ୍କୁ ମଧ୍ୟ କଷ୍ଟ ଦିଅନ୍ତି। ଯେହେତୁ ସମସ୍ତଙ୍କ ହୃଦୟରେ ଆତ୍ମରୂପରେ ପରମାତ୍ମା ବିଦ୍ୟମାନ, ତେଣୁ ନିଜର ଆତ୍ମାକୁ କିମ୍ବା ଅନ୍ୟ କାହାର ଆତ୍ମାକୁ କଷ୍ଟ ଦେବାର ଅର୍ଥ ପରମାତ୍ମାଙ୍କୁ ହିଁ କଷ୍ଟ ଦେବା। ତେଣୁ ସେମାନେ ଭୂତ ସମୁଦାୟକୁ ଏବଂ ପରମାତ୍ମାଙ୍କୁ କଷ୍ଟ ଦିଅନ୍ତି ବୋଲି କୁହାଯାଇଛି। ପ୍ରଶ୍ନ: ଅଚେତସଃ ପଦର ଅର୍ଥ କ'ଣ? ଉତ୍ତର: ଏଠାରେ ଅଚେତସଃ ପଦଟି ହେଉଛି ଶାସ୍ତ୍ରର ପ୍ରତିକୂଳ ଆଚରଣ କରୁଥିବା ବୋଧଶକ୍ତି ରହିତ ଆବରଣ ଦୋଷଯୁକ୍ତ ମୂଢ଼ ମନୁଷ୍ୟମାନଙ୍କର ବାଚକ। ପ୍ରଶ୍ନ: ଏପରି ମନୁଷ୍ୟମାନଙ୍କୁ ଆସୁର ନିଶ୍ଚୟ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଶାସ୍ତ୍ର ବିରହିତ ଘୋର ତପ କରୁଥିବା ଉପରୋକ୍ତ ଦମ୍ଭୀ ଓ ଅଭିମାନୀ ମନୁଷ୍ୟମାନେ 16 ଅଧ୍ୟାୟରେ ବର୍ଣ୍ଣିତ ଆସୁରୀ ସମ୍ପଦଯୁକ୍ତ ହିଁ ଅଟନ୍ତି। ଏହା ଦେଖାଇବା ପାଇଁ ସେମାନଙ୍କୁ ଆସୁରୀ ନିଶ୍ଚୟ ଥିବା ଲୋକ ବୋଲି କୁହାଯାଇଛି। ସ୍ୱଭାବରୁ ଉତ୍ପନ୍ନ ତ୍ରିବିଧ ଶ୍ରଦ୍ଧାଯୁକ୍ତ ଲୋକଙ୍କର ତଥା ଘୋର ତପ କରୁଥିବା ଲୋକଙ୍କର ଲକ୍ଷଣ କହିସାରି ଭଗବାନ ବର୍ତ୍ତମାନ ସାତ୍ତ୍ୱିକକୁ ଗ୍ରହଣ କରିବା ଏବଂ ରାଜସ ଓ ତାମସକୁ ତ୍ୟାଗ କରିବା ଉଦ୍ଦେଶ୍ୟରେ ସାତ୍ତ୍ୱିକ, ରାଜସ, ତାମସ ଏପରି ତିନି ପ୍ରକାର ଆହାର, ଯଜ୍ଞ, ତପ ଓ ଦାନ ବିଷୟ ଶୁଣିବା ନିମନ୍ତେ ଅର୍ଜୁନକୁ ଆଜ୍ଞା ଦେଉଛନ୍ତି। ମନ୍ତ୍ର: ଆହାରସ୍ତ୍ୱପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ ଯଜ୍ଞସ୍ତପସ୍ତଥା ଦାନଂ ତେଷାଂ ଭେଦମିମଂ ଶୃଣୁ। ଅର୍ଥାତ୍ ଆହାର ମଧ୍ୟ ଲୋକଙ୍କ ପ୍ରକୃତି ଅନୁସାରେ ତିନି ପ୍ରକାର ପ୍ରିୟ ହୁଏ ଏବଂ ଯଜ୍ଞ, ତପ ଓ ଦାନ ମଧ୍ୟ ସେହିପରି ତିନି ତିନି ପ୍ରକାରର ହୁଏ। ସେଗୁଡ଼ିକର ଏହି ପୃଥକ ପୃଥକ ବିଭାବକୁ ତୁମେ ମୋଠାରୁ ଶୁଣ। ପ୍ରଶ୍ନ: ଅପି ପଦର ଭାବ କ'ଣ? ଉତ୍ତର: ଅପିପଦ ଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ଶ୍ରଦ୍ଧା ଓ ପୂଜା ଯେପରି ସାତ୍ତ୍ୱିକ, ରାଜସ ଓ ତାମସ ଭେଦରେ ତିନି ତିନି ପ୍ରକାର, ଆହାର ମଧ୍ୟ ସେହିପରି ତିନି ପ୍ରକାର। ପ୍ରଶ୍ନ: ସର୍ବସ୍ୟ ପଦର ଅର୍ଥ କ'ଣ? ଉତ୍ତର: ସର୍ବସ୍ୟ ପଦ ଏଠାରେ ମନୁଷ୍ୟ ମାତ୍ରର ବାଚକ, କାରଣ ସମସ୍ତ ମନୁଷ୍ୟ ଆହାର କରନ୍ତି। ଏହି ପ୍ରକରଣ ମଧ୍ୟ ମନୁଷ୍ୟମାନଙ୍କର ହିଁ ଅଟେ। ପ୍ରଶ୍ନ: ଆହାରାଦି ସମ୍ବନ୍ଧରେ ଅର୍ଜୁନ କିଛି ପଚାରି ନଥିଲେ, ବିନା ପ୍ରଶ୍ନରେ ଭଗବାନ ଆହାରାଦି ବିଷୟରେ କାହିଁକି କହିଲେ? ଉତ୍ତର: ମନୁଷ୍ୟ ଯେପରି ଆହାର କରେ, ତାର ଅନ୍ତଃକରଣ ସେହିପରି ହୁଏ ଏବଂ ଶ୍ରଦ୍ଧା ମଧ୍ୟ ଅନ୍ତଃକରଣର ଅନୁରୂପ ହୁଏ। ଆହାର ଶୁଦ୍ଧ ହେଲେ ପରିଣାମ ସ୍ୱରୂପ ଅନ୍ତଃକରଣ ମଧ୍ୟ ଶୁଦ୍ଧ ହେବ। ଆହାର ଶୁଦ୍ଧୌ ସତ୍ତ୍ୱଶୁଦ୍ଧିଃ। ଅନ୍ତଃକରଣ ଶୁଦ୍ଧି ଦ୍ୱାରା ବିଚାର, ଭାବ, ଶ୍ରଦ୍ଧା ଆଦି ଗୁଣ ଏବଂ କ୍ରିୟାଗୁଡ଼ିକ ଶୁଦ୍ଧ ହେବ। ଅତଏବ ଏହି ପ୍ରସଙ୍ଗରେ ଆହାରର ବିବେଚନ କରିବା ଆବଶ୍ୟକ। ଦ୍ୱିତୀୟରେ, ଯଜନ ଅର୍ଥାତ୍ ଦେବାଦିଙ୍କ ପୂଜା ସମସ୍ତେ କରନ୍ତି ନାହିଁ, କିନ୍ତୁ ଆହାର ତ ସମସ୍ତେ କରନ୍ତି।
ଦେବତା, ଯକ୍ଷ, ରାକ୍ଷସ ବା ଭୂତ ପ୍ରେତମାନଙ୍କ ମଧ୍ୟରୁ ଯେଉଁ ଲୋକେ ଯାହାଙ୍କୁ ପୂଜା କରନ୍ତି, ସେମାନେ ଯେପରି ସେହି ଅନୁସାରେ ସାତ୍ତ୍ୱିକ, ରାଜସ ଏବଂ ତାମସ ଗୁଣଯୁକ୍ତ ବୋଲି ବୁଝାଯାଆନ୍ତି, ଠିକ୍ ସେହିପରି ସାତ୍ତ୍ୱିକ, ରାଜସ ଏବଂ ତାମସ ଆହାର ମଧ୍ୟରୁ ଯେଉଁମାନଙ୍କୁ ଯେଉଁ ଆହାର ପ୍ରିୟ, ସେମାନେ ସେହି ଗୁଣଯୁକ୍ତ ହୋଇଥାନ୍ତି। ଶ୍ଳୋକରେ ପ୍ରିୟ ପଦ ଦେଇ ଏହି ଭାବଟି ବିଶେଷ ରୂପରେ ସୂଚିତ କରାଯାଇଛି। ସୁତରାଂ ଆହାର ଦେଖି ମଧ୍ୟ ଲୋକଙ୍କୁ ଚିହ୍ନି ହେବ। ତେଣୁ ଭଗବାନ ଏଠାରେ ଆହାର ତିନି ପ୍ରକାର ବୋଲି ବର୍ଣ୍ଣନା କରିଛନ୍ତି ଏବଂ ସାତ୍ତ୍ୱିକ ଆହାର ଗ୍ରହଣ କରିବାକୁ ଓ ରାଜସ ତାମସ ଆହାର ତ୍ୟାଗ କରିବାକୁ କହିଛନ୍ତି। ଯଜ୍ଞ, ଦାନ ଏବଂ ତପ ବିଷୟରେ ମଧ୍ୟ ଏପରି ବୁଝିନେବା ଉଚିତ। ପୂର୍ବ ଶ୍ଲୋକରେ ଭଗବାନ ତିନି ତିନି ପ୍ରକାର ଆହାର, ଯଜ୍ଞ, ତପ ଓ ଦାନର ପାର୍ଥକ୍ୟ ଶୁଣିବାକୁ ଆଜ୍ଞା ଦେଇଛନ୍ତି। ସେହି ଅନୁସାରେ ଏହି ଶ୍ଲୋକରେ ଗ୍ରହଣଯୋଗ୍ୟ ସାତ୍ତ୍ୱିକ ଆହାରର ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: ଆୟୁଃ ସତ୍ତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନାଃ ରସ୍ୟାଃ ସ୍ନିଗ୍ଧାଃ ସ୍ଥିରା ହୃଦ୍ୟା ଆହାରାଃ ସାତ୍ତ୍ୱିକ ପ୍ରିୟାଃ। ଅର୍ଥାତ୍ ଯେଉଁ ଖାଦ୍ୟ ଆୟୁ, ବୁଦ୍ଧି, ବଳ, ଆରୋଗ୍ୟ, ସୁଖ ଏବଂ ପ୍ରୀତିବର୍ଦ୍ଧନକାରୀ, ରସଯୁକ୍ତ, ସ୍ନିଗ୍ଧ ଏବଂ ସ୍ଥିର ରହେ ତଥା ସ୍ୱଭାବତଃ ମନକୁ ପ୍ରିୟ ଲାଗେ, ସେହି ଖାଦ୍ୟ ସାତ୍ତ୍ୱିକ ମନୁଷ୍ୟମାନଙ୍କର ପ୍ରିୟ। ପ୍ରଶ୍ନ: ଆୟୁ, ବୁଦ୍ଧି, ବଳ, ଆରୋଗ୍ୟ, ସୁଖ ଏବଂ ପ୍ରୀତିବର୍ଦ୍ଧନ ଅର୍ଥ କ'ଣ ଏବଂ କେଉଁ କେଉଁ ଖାଦ୍ୟ ଏମାନଙ୍କୁ ବଢ଼ାଏ? ଉତ୍ତର: ଆୟୁର ଅର୍ଥ ଆୟୁଷ ବା ଜୀବନ। ଜୀବନ କାଳର ବୃଦ୍ଧି ଘଟିବା ହିଁ ଆୟୁ ବଢ଼ିବା। ସତ୍ତ୍ୱ ଅର୍ଥ ବୁଦ୍ଧି। ବୁଦ୍ଧି ନିର୍ମଳ, ତୀକ୍ଷ୍ଣ ଏବଂ ଯଥାର୍ଥ ତଥା ସୂକ୍ଷ୍ମଦର୍ଶୀ ହେବା ହିଁ ସତ୍ତ୍ୱ ବଢ଼ିବା। ବଳର ଅର୍ଥ ସତ୍କାର୍ଯ୍ୟରେ ସଫଳତା ଦେଉଥିବା ମାନସିକ ଓ ଶାରୀରିକ ଶକ୍ତି। ଏପରି ଆନ୍ତରିକ ଏବଂ ବାହ୍ୟ ଶକ୍ତି ବଢ଼ିବା ହିଁ ବଳ ବଢ଼ିବା। ମାନସିକ ଏବଂ ଶାରୀରିକ ରୋଗ ନଷ୍ଟ ହେବା ହିଁ ଆରୋଗ୍ୟ ବୃଦ୍ଧି। ହୃଦୟରେ ସନ୍ତୋଷ, ସାତ୍ତ୍ୱିକ ପ୍ରସନ୍ନତା ଏବଂ ପୁଷ୍ଟି ହେବା ତଥା ଶରୀରର ମୁଖାଦି ଅଙ୍ଗମାନଙ୍କରେ ଶୁଦ୍ଧ ଭାବଜନିତ ଆନନ୍ଦର ଚିହ୍ନ ପ୍ରକଟ ହେବା ହିଁ ସୁଖ। ଏହା ବଢ଼ିବା ହିଁ ସୁଖ ବଢ଼ିବା। ଚିତ୍ତବୃତ୍ତି ପ୍ରେମ ଭାବ ସମ୍ପନ୍ନ ହୋଇଯିବା ଏବଂ ଶରୀରରେ ପ୍ରତୀକର ଚିହ୍ନମାନ ପ୍ରକଟ ହେବା ହିଁ ପ୍ରୀତିର ବୃଦ୍ଧି। ଉପରୋକ୍ତ ଆୟୁ, ବୁଦ୍ଧି ଓ ବଳ ଆଦି ବଢ଼ାଉଥିବା ଯେଉଁ ଦୁଗ୍ଧ, ଘିଅ, ପନିପରିବା, ଫଳ, ଚିନି, ଗହମ, ଯବ, ଚଣା, ମୁଗ ଏବଂ ଚାଉଳ ଆଦି ସାତ୍ତ୍ୱିକ ଖାଦ୍ୟ ପଦାର୍ଥ ରହିଛି, ସେସବୁକୁ ବୁଝାଇବା ପାଇଁ ସାତ୍ତ୍ୱିକ ଖାଦ୍ୟର ଏହି ଲକ୍ଷଣ ସବୁ କୁହାଯାଇଛି। ପ୍ରଶ୍ନ: ସେହି ଖାଦ୍ୟଗୁଡ଼ିକ କିପରି ହୋଇଥାଏ? ଉତ୍ତର: ରସ୍ୟାଃ, ସ୍ନିଗ୍ଧାଃ, ସ୍ଥିରାଃ ଏବଂ ହୃଦ୍ୟାଃ, ଏହି ପଦମାନଙ୍କ ଦ୍ୱାରା ଭଗବାନ ଏହି କଥା ବୁଝାଇ ଦେଇଛନ୍ତି। ଦୁଗ୍ଧ, ଚିନି ଆଦି ରସଯୁକ୍ତ ଖାଦ୍ୟ ପଦାର୍ଥମାନଙ୍କୁ ରସ୍ୟାଃ କହନ୍ତି। ଲହୁଣୀ, ଘିଅ ତଥା ସାତ୍ତ୍ୱିକ ଖାଦ୍ୟ ପଦାର୍ଥରୁ ବାହାରିଥିବା ତୈଳ ଆଦି ସ୍ନେହସାର ପଦାର୍ଥମାନଙ୍କୁ ସ୍ନିଗ୍ଧାଃ କହନ୍ତି। ଯେଉଁ ଖାଦ୍ୟ ପଦାର୍ଥମାନଙ୍କ ସାର ବହୁତ ସମୟ ପର୍ଯ୍ୟନ୍ତ ଶରୀରରେ ସ୍ଥାୟୀ ହୋଇ ରହେ, ସେପରି ଓଜଃ ଉତ୍ପାଦକ ଖାଦ୍ୟ ପଦାର୍ଥମାନଙ୍କୁ ସ୍ଥିରାଃ କହନ୍ତି। ଯାହା ସବୁ ଦୁର୍ଗନ୍ଧ ବା ଅପବିତ୍ର ନୁହେଁ ତଥା ଯାହା ଦେଖିଲେ ସାତ୍ତ୍ୱିକ ରୁଚି ଉତ୍ପନ୍ନ ହୁଏ, ସେପରି ଖାଦ୍ୟ ପଦାର୍ଥମାନଙ୍କୁ ହୃଦ୍ୟାଃ କହନ୍ତି। ପ୍ରଶ୍ନ: ଆହାରାହାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଭକ୍ଷ୍ୟ, ଭୋଜ୍ୟ, ଲେହ୍ୟ ଏବଂ ଚୋଷ୍ୟ, ଏପରି ଚାରି ପ୍ରକାର ଖାଦ୍ୟ ପଦାର୍ଥକୁ ଆହାର କହନ୍ତି। ଏହାର ବ୍ୟାଖ୍ୟା 15 ଅଧ୍ୟାୟର 14 ଶ୍ଲୋକରେ କରାଯାଇଛି। ସେଠାରେ ଚତୁର୍ବିଧ ଅନ୍ନ ନାମରେ ଏହାର ବର୍ଣ୍ଣନା ହୋଇଛି। ପ୍ରଶ୍ନ: ଭଗବାନ ପୂର୍ବ ଶ୍ଲୋକରେ ଆହାରର ତିନି ଗୋଟି ପ୍ରକାର ଶୁଣିବା ପାଇଁ କହିଥିଲେ, କିନ୍ତୁ ଏଠାରେ ସାତ୍ତ୍ୱିକ ପ୍ରିୟାଃ ଦ୍ୱାରା ଆହାର କରୁଥିବା ମନୁଷ୍ୟମାନଙ୍କର କଥା କିପରି କହିଲେ? ଉତ୍ତର: ଯେଉଁ ମନୁଷ୍ୟ ଯେଉଁ ଗୁଣର, ତାଙ୍କୁ ସେହି ଗୁଣର ଆହାର ପ୍ରିୟ ହୁଏ। ଅତଏବ ମନୁଷ୍ୟମାନଙ୍କର ସ୍ୱଭାବ ବିଷୟ କହିବା ବେଳେ ଆହାର ବିଷୟ ସ୍ୱତଃ ଆସିଯାଏ।
ମନୁଷ୍ୟର ଭୋଜନ ବିଷୟକ ରୁଚିକୁ ଲକ୍ଷ୍ୟ କରି ତା'ର ସ୍ୱଭାବ ଜାଣିବା ଉଦ୍ଦେଶ୍ୟରେ ଏପରି ପ୍ରୟୋଗ କରାଯାଇଛି। ସାତ୍ତ୍ୱିକ ମନୁଷ୍ୟମାନଙ୍କର ଗ୍ରହଣଯୋଗ୍ୟ ଆହାର ବର୍ଣ୍ଣନା କରି ବର୍ତ୍ତମାନ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଭଗବାନ ତ୍ୟାଗଯୋଗ୍ୟ ରାଜସ ଏବଂ ତାମସ ଲୋକଙ୍କ ଆହାର କିପରି ତାହା ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: କଟ୍ୱମ୍ଳ ଲବଣାତ୍ୟୁଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହିନଃ ଆହାରା ରାଜସସ୍ୟେଷ୍ଟା ଦୁଃଖ ଶୋକାମୟପ୍ରଦାଃ। ଅର୍ଥାତ୍ ପିତା, ଖଟା, ଲୁଣିଆ, ଅତି ଉଷ୍ମ, ରାଗ, ରୁକ୍ଷ, ଦାହକାରକ ଏବଂ ଦୁଃଖ, ଚିନ୍ତା ତଥା ରୋଗ ଉତ୍ପନ୍ନକାରୀ ଖାଦ୍ୟ ରାଜସ ଲୋକଙ୍କର ପ୍ରିୟ। ପ୍ରଶ୍ନ: କେଉଁ କେଉଁ ଖାଦ୍ୟ ପିତା, ଖଟା, ଲୁଣିଆ, ଅତି ଉଷ୍ମ, ବହୁତ ରାଗ, ରୁକ୍ଷ ଏବଂ ଦାହକାରକ? ଉତ୍ତର: ନିମ, କଲରା ଆଦି ପଦାର୍ଥ ପିତା। କେତେକ ଲୋକ ଗୋଲମରିଚ ଆଦି ମସଲା ପଦାର୍ଥକୁ କଟୁ ବୋଲି ଧରି ନିଅନ୍ତି। କିନ୍ତୁ ଏହି ବର୍ଣ୍ଣନାରେ ତୀକ୍ଷ୍ଣ ଶବ୍ଦ ପୃଥକ୍ ରୂପେ କୁହାଯାଇଛି। କଟୁ ରସ ତାହାର ଅନ୍ତର୍ଗତ। ତେଣୁ ଏଠାରେ କଟୁ ଶବ୍ଦକୁ ତିକ୍ତ ଅର୍ଥ କରି ତାହା ପିତା ବୋଲି କୁହାଯାଇଛି। ତେନ୍ତୁଳି ଆଦି ପଦାର୍ଥ ଖଟା, କ୍ଷାର ବା ବିଭିନ୍ନ ପ୍ରକାର ଲୁଣ ଲୁଣିଆ, ଅତି ଗରମ ବସ୍ତୁ ଅତି ଉଷ୍ମ, ଲଙ୍କା ମରିଚ ଆଦି ପଦାର୍ଥ ରାଗ, ଭଜା ହୋଇଥିବା ଚଣା ଆଦି ରୁକ୍ଷ ଏବଂ ସୋରିଷ ଆଦି ପଦାର୍ଥ ଦାହକାରକ। ପ୍ରଶ୍ନ: ଦୁଃଖ ଶୋକାମୟ ପ୍ରଦାହର ଭାବ କ'ଣ? ଉତ୍ତର: ଖାଇବା ସମୟରେ ଗଳା ଆଦିରେ ଯେଉଁ କଷ୍ଟ ହୁଏ ତଥା ଜିଭ, ତାଳୁ ଆଦି ଜଳିବା, ଦାନ୍ତ ଖଟା ହେବା ବା ସଢ଼ିଯିବା, ଚୋବାଇବାକୁ କଷ୍ଟ ଲାଗିବା, ଆଖି ଓ ନାକରୁ ପାଣି ବାହାରି ପଡ଼ିବା, ହାକୁଡ଼ି ଉଠିବା ଆଦି ଯେଉଁ କଷ୍ଟ ହୁଏ ତାହାକୁ ଦୁଃଖ କହନ୍ତି। ଖାଇବା ପରେ ଯେଉଁ ପଶ୍ଚାତାପ ହୁଏ ତାହାକୁ ଶୋକ କହନ୍ତି ଏବଂ ଖାଇବା ଫଳରେ ଯେଉଁ ବ୍ୟାଧି ଉତ୍ପନ୍ନ ହୁଏ ତାକୁ ରୋଗ କହନ୍ତି। ଉପରୋକ୍ତ ପିତା, ଖଟା ଆଦି ପଦାର୍ଥ ଖାଇଲେ ଏହିସବୁ ଦୁଃଖ, ଶୋକ ଓ ରୋଗ ଉତ୍ପନ୍ନ ହୁଏ। ତେଣୁ ଏମାନଙ୍କୁ ଦୁଃଖ ଶୋକାମୟ ପ୍ରଦାହ ବୋଲି କୁହାଯାଇଛି। ଅତଏବ ଏଗୁଡ଼ିକୁ ତ୍ୟାଗ କରିବା ଉଚିତ। ପ୍ରଶ୍ନ: ଏହା ରାଜସ ଲୋକଙ୍କ ପ୍ରିୟ ଖାଦ୍ୟ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଉପରୋକ୍ତ ଆହାର ହେଉଛି ରାଜସ। ଏଣୁ ଯେଉଁମାନଙ୍କୁ ଏପରି ଆହାର ଭଲ ଲାଗେ, ଅର୍ଥାତ୍ ରୁଚିକର ଅଟେ, ସେମାନଙ୍କୁ